ଏସିଆ କପ୍କୁ ନେଇ ଭାରତ ପାକିସ୍ତାନ ମଧ୍ୟରେ ବିବାଦ। ଏସିଆ କପ୍ ପାଇଁ ପାକିସ୍ତାନ ଯିବା ଉଚିତ ନୁହେଁ, ସୁରକ୍ଷା ବ୍ୟବସ୍ଥାକୁ ନେଇ ହରଭଜନଙ୍କ ବୟାନ। ଚଳିତ ବର୍ଷ ହେବାକୁ ଥିବା ଏସିଆ କପ୍କୁ ନେଇ ଆଶଙ୍କା ଲାଗି ରହିଛି। ଟୁର୍ଣ୍ଣାମେଣ୍ଟ ପାକିସ୍ତାନରେ ଆୟୋଜନ ହେବାକୁ ଥିବାବେଳେ ଭାରତ ଏଥିରେ ଭାଗ ନେବାକୁ ମନା କରିଦେଇଛି। ତେବେ ଭାରତ ଏସିଆ କପ୍ରେ ଭାଗ ନ ନେଲେ ପାକିସ୍ତାନ ଦିନିକିଆ ବିଶ୍ୱକପ୍ରୁ ଓହରି ଯିବା ପାଇଁ ମଧ୍ୟ ଚେତାବନୀ ଦେଇଛି। ଏ ବିବାଦକୁ ନେଇ ଉଭୟ ଦେଶରେ ଅନେକ ପୂର୍ବତନ ଖେଳାଳି ନିଜ ନିଜ ମତ ରଖିଛନ୍ତି। ବର୍ତ୍ତମାନ ଏହି ତାଲିକାରେ ଯୋଡ଼ି ହୋଇଛନ୍ତି ପୂର୍ବତନ ଅଫ୍ ସ୍ପିନର ହରଭଜନ ସିଂଙ୍କ ନାଁ। ଏସିଆ କପ୍ ଖେଳିବା ପାଇଁ ଭାରତ ପାକିସ୍ତାନ ଯିବା ଉଚିତ ନୁହେଁ ବୋଲି କହିଛନ୍ତି ହରଭଜନ। ତେବେ ଏହାର ସବୁଠୁ ବଡ଼ କାରଣ ପାଲଟିଛି ପାକିସ୍ତାନର ସୁରକ୍ଷା ବ୍ୟବସ୍ଥା। ଯେଉଁ ଦେଶରେ ନିଜ ଖେଳାଳିମାନେ ସୁରକ୍ଷିତ ନୁହନ୍ତି, ସେମାନେ ଅନ୍ୟ ଦେଶର ସୁରକ୍ଷା କିପରି କରିବେ ବୋଲି ହରଭଜନ ପ୍ରଶ୍ନବାଣ କରିଛନ୍ତି। ଟୁର୍ଣ୍ଣାମେଣ୍ଟ ଖେଳିବା ପାଇଁ ପାକିସ୍ତାନ ଯିବା ଭାରତୀୟ ଖେଳାଳିମାନଙ୍କ ପାଇଁ ସୁରକ୍ଷିତ ନୁହେଁ ବୋଲି କହିଛନ୍ତି ହରଭଜନ। କିଛିଦିନ ତଳେ ଏକ ଘରୋଇ ଲିଗ୍ ମ୍ୟାଚ୍ ଖେଳାଯାଉଥିବା ସମୟରେ ଷ୍ଟାଡିୟମ ନିକଟରେ ବିସ୍ଫୋରଣ ହୋଇଥିଲା। ଏ ସମୟରେ ପଡ଼ିଆରେ ପାକିସ୍ତାନ ଅଧିନାୟକ ବାବର ଆଜମ ଏବଂ ପୂର୍ବତନ ଖେଳାଳି ସାହିଦ ଆଫ୍ରିଦି ଉପସ୍ଥିତ ଥିଲେ। ଏ ଘଟଣାକୁ ନେଇ ହରଭଜନ ପାକିସ୍ତାନର ସୁରକ୍ଷା ବ୍ୟବସ୍ଥାକୁ କଟାକ୍ଷ କରିଛନ୍ତି। ଏସିଆ କପ୍ ଆୟୋଜନକୁ ନେଇ ବିସିସିଆଇ ସମ୍ପାଦକ ଜୟ ଶାହା ଏବଂ ପିସିବି ଅଧ୍ୟକ୍ଷ ନିଜାମ ସେଠୀ ଆନୁଷ୍ଠାନିକ ଭାବେ ଆଲୋଚନା କରିଥିଲେ। ତେବେ ଆଲୋଚନାର କୌଣସି ସ୍ପଷ୍ଟ ନିଷ୍ପତ୍ତି ମିଳିପାରିନାହିଁ। ସେପଟେ ଜୟ ଶାହା ଏସୀୟ କ୍ରିକେଟ ପରିଷଦର ଅଧ୍ୟକ୍ଷ ପଦରେ ରହିଥିବାରୁ ଖେଳାଳିଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ପାକିସ୍ତାନରେ ଟୁର୍ଣ୍ଣାମେଣ୍ଟ ଆୟୋଜନକୁ ବିରୋଧ କରିଆସୁଛନ୍ତି। ତେବେ ଆୟୋଜକ ଭାବରେ ଏସିଆ କପ୍ ଅନ୍ୟତ୍ର ଏକ ନିରପେକ୍ଷ ସ୍ଥାନରେ କରୁ ବୋଲି କହିଛନ୍ତି ଜୟ ଶାହା।